ଲଗାତାର ଅବକାରୀ ମୋବାଇଲ ଟିମ୍ର ଚଢାଉ, 2100 କ୍ୱିଣ୍ଟାଲ ମହୁଲ ପୋଚ ଜବତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଓ ତୁଷୁରା ଥାନା ଅନ୍ତର୍ଗତ ବନ୍ଧପାଲି, କୁମୁରିଆ, ଥାଲବନ୍ଧ, ସେମଲିଆ ଜଙ୍ଗଲରେ ଚଢାଉ ହୋଇଛି। ଅବକାରୀ ମୋବାଇଲ ଟିମ୍ ଅଧିକାରୀ ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ସଦଳବଳେ ଚଢାଉ ଜାରି ରହିଛି। ଗତକାଲି ସେମ୍ପଲିଆ ଜଙ୍ଗଲରେ ଚଢାଉ କରି 2100 କ୍ୱିଣ୍ଟାଲ ମହୁଲ ପୋଚ ଜବତ କରିଥିବା ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଚଢାଉ କରି ବେଆଇନ ମଦ କାରବାରରେ ସମ୍ପୃକ୍ତ ଥିବା ମଦ ମାଫିଆ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ।
ରନ୍ଧା ମଦ ବ୍ୟବସାୟୀଙ୍କ ପାଖରୁ କିଛି ମହୁଲ ପୋଚ ଜବତ ହେଇଥିଲା, ତା ଉପରେ କିଛି?
ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଏଭଳି ଆମର କାର୍ଯ୍ୟକ୍ରମ କମିଶନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ଏବଂ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଚାଲୁ ବି ରହିବ। ଜିଲ୍ଲାର ପ୍ରତ୍ୟେକ ଜାଗାରେ ଯେଉଁ ଗୁଡ଼ାକ ID spot ଗୁଡ଼ାକ, ସେଥିରେ ଆମର ରେଡ଼୍ ଚାଲିଛି। ଆଜି ଆମେ ଗୋଟେ ଖବର ପାଇଲୁ ଯେ ଖଇରଗୁଡ଼ା ଯେଉଁଠି ଶୁଳିଆ ଯାତ୍ରା ହେଉଛି, ସେ ପାଖରେ ଗୋଟେ ଡିଷ୍ଟିଲେସନ୍ ପଏଣ୍ଟ ଇଲିଗାଲରେ ଚଲେଇ ଚାଲିଥିଲା। ଆମେ ଖବର ପାଇଲା ପରେ ଇମିଡ଼ିଏଟଲି ସେଠି ପ୍ରୋସିଡ଼ କଲୁ। ପ୍ରୋସିଡ଼ କଲା ପରେ ଆସାମୀ ଜଙ୍ଗଲ ଭିତରେ ଦୌଡ଼ି ପଳେଇଥିଲା, ତାକୁ ଧରିପାରିନଥିଲୁ ଏବଂ ସେଇ ଜାଗାରୁ 800 କେଜି ୱାସ୍ ପାଇଥିଲୁ ଏବଂ ମଦ ରନ୍ଧା ସରଞ୍ଜାମ ମାନ ଜବତ କରିଥିଲୁ। ତାପରେ ଅଲଗା ଜାଗାକୁ ଆମେ ପ୍ରୋସିଡ଼ କରିଥିଲୁ।
ସାର୍, ଏଥିରେ କାହାକୁ ଗିରଫ କରାଯାଇଛି କି?
ନାଇଁ, ଗିରଫ କରାଯାଇପାରି ନାହିଁ। ଆମେ ତା'ର ତଦନ୍ତ କରୁଛୁ, କିଏ ସେ ଡିଷ୍ଟିଲେସନ୍ କରୁଥିଲା ଇଲିଗାଲ ୱେରେ। ମୋତେ ଆଶା ଲାଗୁଛି ସେଇ ଯେଉଁ ଖଇରଗୁଡ଼ା ଗାଁର କୌଣସି ବ୍ୟକ୍ତି ଏସବୁ କରୁଥିଲା। ତା ଭିତରେ ଆମର ଚାଲିଛି, ତଦନ୍ତ ଚାଲିଛି। ତା ଭିତରେ କିଏ ଇଣ୍ଟେଲିଜେନ୍ସ ଲଗେଇଛୁ, ଖବର ଆଇଲେ ଆମେ ତାକୁ ନିଶ୍ଚିତ ଆରେଷ୍ଟ କରିବୁ।
ସେହିପରି ଦେଓଗାଁ ଥାନା ଅନ୍ତର୍ଗତ କୁମାରିଆ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 800 କ୍ୱିଣ୍ଟାଲ ମହୁଲ ପୋଚ ଜବତ କରିଥିଲେ। ଅବକାରୀ ବିଭାଗ ଟିମ୍ର ଏହି ଚଢ଼ାଉକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଟିମ୍ ଅଧିକାରୀ ପ୍ରମୋଦ କୁମାର ପଣ୍ଡାଙ୍କୁ ସାଧୁବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।